ରୋଟାରୀ କ୍ଲବ ଏକ ଅନ୍ତରାଷ୍ଟ୍ରୀୟ ସଂସ୍ଥା, ସବୁବେଳେ ଲୋକମାନଙ୍କ ପାଇଁ କାମ କରି ଆସୁଛି। ନିଜଠାରୁ ଉପରେ ରଖି ସମାଜ ପାଇଁ କାମ କରିବା ରୋଟାରୀର ମୂଳ ଲକ୍ଷ୍ୟ। ପ୍ରତି ରୋଟାରିଆନ ସମାଜ ପାଇଁ ଉତ୍ସର୍ଗୀକୃତ ଭାବରେ ସମାଜସେବା କରିଥାନ୍ତି। ଉତ୍ତମ ଚିକିତ୍ସା ପ୍ରଦାନ କରିବା ଏବଂ ଉତ୍ତମ ଚିକିତ୍ସାରେ ସହାୟତା କରିବା, ଯେପରିକି କ୍ୟାନ୍ସର ରୋଗୀମାନଙ୍କୁ କିପରି କେଉଁଠି ଉତ୍ତମ ସ୍ୱାସ୍ଥ୍ୟ ମିଳିପାରିବ, ଉତ୍ତମ ଚିକିତ୍ସା ମିଳିପାରିବ, ଭୁଲ ଚିକିତ୍ସାରୁ ନିବୃତ୍ତ ରଖିବା, ସେବା ପ୍ରଦାନ କରିବା ତଥା ହୃଦଘାତ କିପରି ତୁରନ୍ତ ସେବା ଏବଂ ଉତ୍ତମ ଚିକିତ୍ସା ମିଳିପାରିବ, ଏକ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଏବଂ ଏକ ଚର୍ମ ସଂଗ୍ରହାଳୟ ତିଆରି କରି ପୋଡ଼ିଯାଇଥିବା ରୋଗୀମାନଙ୍କୁ ଚର୍ମ ଅସ୍ତ୍ରୋପଚାର କରି ନୂତନ ଜୀବନ ପ୍ରଦାନ କରିବା ଏକ ବୃହତ୍ ଲକ୍ଷ୍ୟ ରଖି ଭୁବନେଶ୍ୱରରେ ଏକ ନୂଆ ରୋଟାରୀ କ୍ଲବ ଭୁବନେଶ୍ୱର ନୀଳାଦ୍ରି ନାମରେ ସ୍ଥାପନ କରାଯାଇଛି। ରୋଟାରିଆନ ଡକ୍ଟର ଚିନ୍ମୟ ପାଣି ଏବଂ ପୁଣ୍ୟଶ୍ଲୋକ ମହାନ୍ତି କ୍ରମାଗତ ଭାବେ ସଭାପତି ଏବଂ ସମ୍ପାଦକ ଭାବରେ ରୋଟାରୀ ବର୍ଷ 2020-21ରେ କାମ ଆରମ୍ଭ କରିଛନ୍ତି। ପ୍ରବର୍ତ୍ତନ ରୋଟାରୀ କ୍ଲବ ଗଭର୍ଣ୍ଣର ଅଜୟ ଅଗ୍ରୱାଲ ଉଭୟ ସଭାପତି ଏବଂ ସମ୍ପାଦକଙ୍କୁ ଅଧିଷ୍ଠାନ କରି ଶପଥ କରାଇଥିଲେ। ରୋଟାରୀ କ୍ଲବ ଗଭର୍ଣ୍ଣର ସୌମ୍ୟରଞ୍ଜନ ମିଶ୍ର ସଭାପତିଙ୍କୁ ଚାର୍ଟର ଅନୁମତି ପ୍ରଦାନ କରିଥିଲେ। କେବଳ ଏହି ରୋଟାରୀ କ୍ଲବ ଭୁବନେଶ୍ୱର ନୀଳାଦ୍ରି ସ୍ୱାସ୍ଥ୍ୟ ପାଇଁ ଉଦ୍ଦିଷ୍ଟ ତାହା ନୁହେଁ, ଉତ୍ତମ ଶିକ୍ଷା ପ୍ରଦାନ ଏବଂ ଶିକ୍ଷାକୁ ପ୍ରତି ଗାଁ ଅଞ୍ଚଳରେ ପହଞ୍ଚାଇବା, ସମସ୍ତଙ୍କୁ ଶିକ୍ଷିତ କରାଇବା ଏବଂ ସରକାରଙ୍କର ଶିକ୍ଷାର ହାରକୁ ବଢ଼ାଇବା, ଏକ ଉତ୍ତମ ସମାଜ ଗଠନ କରିବା ସହାୟକ ହେବ। ଅଜୟ ଅଗ୍ରୱାଲ ତତ୍ତ୍ୱାବଧାନରେ ରୋଟାରୀ କ୍ଲବ ମିଡ ଟାଉନ୍ ଭଦ୍ରକର ପ୍ରାୟୋଜକରେ ଏହି ରୋଟାରୀ କ୍ଲବ ସମାଜକୁ ଏକ ନୂତନ ଆଶା ଏବଂ ଦିଗ ଦେଖାଇ ଲୋକଙ୍କ ପାଇଁ କାମ କରିବାର ପ୍ରତିଶ୍ରୁତି ନେଇ କାର୍ଯ୍ୟ ଆରମ୍ଭ କରିଛି। ବାସୁଦେବ ଭଟ୍ଟ, ଡାକ୍ତର ଜୟନ୍ତ ଦାସ, ଡାକ୍ତର ଋଷିକାନ୍ତ ମହାନ୍ତି, ସତ୍ୟରଞ୍ଜନ ଜିତୁ ଶତପଥୀ, ସିନେମା ଷ୍ଟାର ଚନ୍ଦନ କର, ନକୁଲ ସୁବୁଦ୍ଧି, ଅମୀର ମଲ୍ଲିକ, ଡାକ୍ତର ସୁଶାନ୍ତ ଆଚାର୍ଯ୍ୟ ସମୂହ, ଡକ୍ଟର ଅମିତ ରଥ ପ୍ରମୁଖ ସଭ୍ୟ ଅଛନ୍ତି। ନୂତନ ଭାବେ ତଥା ସତ୍ୟବ୍ରତ ପରିଜା, ବିଦ୍ୟାବାସିନୀ ପଟ୍ଟନାୟକ, ସୁଶୀଲ ସିଂ, ଦେବାଶିଷ ବସନ୍ତିଆ, ଡାକ୍ତର ଅମର ସାହୁ, ଡାକ୍ତର ଶୁଭେନ୍ଦୁ ମିଶ୍ର ଏବଂ ସତ୍ୟବ୍ରତ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅଧିଷ୍ଠାନ ଦିବସରେ ରୋଟାରୀ ଡିରେକ୍ଟର ରୋଟାରିଆନ କମାଲ ସଂଘବଇ ମୁଖ୍ୟ ଅତିଥି ଏବଂ ଡାକ୍ତର ସୁଧାଂଶୁ ଷଡ଼ଙ୍ଗୀ, ପୋଲିସ କମିଶନର, ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ରୋଟାରୀ କ୍ଲବର ପ୍ରତିଷ୍ଠା ଦିବସରେ ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ବହୁମୂଲ୍ୟ ସମୟ ଦେଇ ଲୋକଙ୍କୁ ପ୍ରେରଣା ଦେଇଥିଲେ। ରୋଟାରୀ କ୍ଲବ ଜିଲ୍ଲା 3262ର ସମସ୍ତ ରୋଟାରୀ କ୍ଲବ ରୋଟାରିଆନ ମାନେ ଏବଂ ରୋଟାରୀ କ୍ଲବ ନେତାମାନେ ଅଂଶଗ୍ରହଣ କରିଥିଲେ। ରୋଟାରିଆନ ହର୍ଷ ଗୁପ୍ତା ଏହି ସଭାକୁ ପରିଚାଳନା କରିଥିଲେ। ଶେଷରେ ରୋଟାରିଆନ ବାସୁଦେବ ଭଟ୍ଟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପୁଣ୍ୟଶ୍ଲୋକ ମହାନ୍ତି, ବ୍ୟୁରୋ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।